ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା ଏକ ନୂତନ ଥାନା, ସହାୟକ ହେବ ଅପରାଧ ନିୟନ୍ତ୍ରଣରେ। ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବାରିପଦାସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ଏକ ନୂତନ ଥାନା ଉଦ୍ଘାଟନ ହୋଇଯାଇଛି। ସରକାରଙ୍କ ଅନୁମୋଦନ କ୍ରମେ ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ବାରିପଦା ସହରରେ ଗୋଟେ ପୋଲିସ ଷ୍ଟେସନ ଥିବାବେଳେ ଭଞ୍ଜପୁର ପୋଲିସ ରିଜର୍ଭ ପଡ଼ିଆଠାରେ ଆଉ ଏକ ନୂତନ ପୋଲିସ ଷ୍ଟେସନ କରାଯାଇଛି। ତେବେ ଏହି ପୋଲିସ ଷ୍ଟେସନ ବହୁ ସଂଖ୍ୟକ ଲୋକଙ୍କ ସମସ୍ୟାର ସମାଧାନ କରିବ ଏବଂ ଅପରାଧ ନିୟନ୍ତ୍ରଣରେ ସାହାଯ୍ୟ କରିବ ବୋଲି ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆଶା ବ୍ୟକ୍ତ କରିଛନ୍ତି। ତେବେ ବାରିପଦା ସହର ପୋଲିସ ଅଧିକାରୀ ବୀରେନ୍ଦ୍ର ସେନାପତିଙ୍କୁ ନୂତନ ଥାନା ଭଞ୍ଜପୁର ଅଞ୍ଚଳକୁ ବଦଳି କରି ଦାୟିତ୍ୱ ଦେଇଥିବା ବେଳେ ରାଇରଙ୍ଗପୁର ଥାନାରୁ ସୁଦର୍ଶନ ବାଗେଙ୍କୁ ବାରିପଦା ସହର ଥାନା ଅଧିକାରୀ ଭାବେ ଦାୟିତ୍ୱ ଦେଇଛନ୍ତି। ପ୍ରକାଶ ଥାଉ କି, ବର୍ତ୍ତମାନର ପୋଲିସ ଷ୍ଟେସନ ଅସ୍ଥାୟୀ ରୂପେ ହୋଇଛି। ଖୁବ୍ ଶୀଘ୍ର ଏହାର ନିଜସ୍ୱ ପୋଲିସ ଷ୍ଟେସନ ଗୃହ ନିର୍ମାଣ ହେବ। ଉଦ୍ଘାଟନୀ ସମାରୋହରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି, ବାରିପଦା ନଗରପାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ।
ସହରରେ ଆମେ ଦ୍ୱିତୀୟ ଥାନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଇନଗୁରେସନ୍ ଆମେ କରିଛୁ ଏବଂ ଏହା ଜରିଆରେ ମୁଁ ଆଶା କରୁଛି କି ବାରିପଦା ସହରରେ ଲୋକମାନଙ୍କୁ ଆହୁରି ବେଟର ସୁବିଧା ମିଳିପାରିବ। ତାଙ୍କର ଯେଉଁ କମ୍ପ୍ଲେନ୍ ଅଛି, ତାଙ୍କର ଯେଉଁ ବି ଅସୁବିଧା ଅଛି, ତାର ଜଲ୍ଦି ଟାଇମଲି ନିରାକରଣ ହେଇପାରିବ ଏବଂ ସହରରେ ଯେଉଁ ଆଇନ ଶୃଙ୍ଖଳାର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ଆମେ କରୁଛୁ, ଲ ଆଣ୍ଡ ଅର୍ଡ଼ର ଇମ୍ପ୍ଲିମେଣ୍ଟ କରୁଛୁ, ସେଇଟା ଆହୁରି ଭଲ ଭାବରେ ହେଇପାରିବ।
ଏଇଟା ଯୋଉ ଭଞ୍ଜପୁର ଥାନା ଅଛି, ଆପଣ ଜାଣିଛନ୍ତି କି ବହୁତ ବଡ଼ ବିସ୍ତାର ହେଇ ଚାଲିଛି ଆମ ବାରିପଦା ସହର। ଏଇଟା ଗୋଟେ ଟେମ୍ପୋରାରୀ ଲୋକେସନରେ ଆଜି ଇନଅଗୁରେଟ୍ ହେଇଛି। ତାପରେ ଯୋଉ ପରମାନେଣ୍ଟ ବନିବ, ସେଟା ଆମେ ସେ ଜିନିଷ ଦେଖିକି ହିଁ ତାର ଲୋକେସନ ରହିବ, ଯେହେତୁ କି ଅଧିକାଂଶ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବା। ଯୋଉ ଲୋକଙ୍କର ଜରୁରତ ଥିଲା, ସେଇଟା ପୋଲିସିଂ ଆମ ଗୋଟେ ଥାନା ଏତେ ଭଲ ପ୍ରଭାବିତ ମାତ୍ରାରେ ଆମେ କରିବା ପାଇଁ ଏବେ ନୂଆ ଥାନା ହେଲା ଠାରୁ ଆମକୁ ବହୁତ ସୁଯୋଗ ହେବ। ତ ଆମେ ଅପେକ୍ଷା କରୁଛୁ କି ଏଇଟା ନିଶ୍ଚିତ ହିଁ ବାରିପଦା ଇତିହାସରେ ଗୋଟେ ଭଞ୍ଜପୁର ଐତିହାସିକ ଜାଗା ଅଛି, ସେଇଠି ଗୋଟେ ନୂଆ ଥାନା ହେଲା ପରେ ଅଧିକାଂଶ ଲୋକଙ୍କ ପର୍ଯ୍ୟନ୍ତ ଆମେ ପୋଲିସିଂ ଆଉ ବେଟର ୱେରେ ପହଞ୍ଚାଇ ପାରିବା। ପୁରା ଗ୍ୟାଜେଟେଡ୍ ନୋଟିଫିକେସନ୍ ଅଛି, ଆମେ ସବୁ ମିଡ଼ିଆରେ ବି ତାର ସର୍କୁଲେଟ୍ କରାଯିବ। ସେ ଯୋଉ ଭାଗ ହେଇଛି, ସେଇଟା ବି ଆମେ ଲୋକଙ୍କ ସୁବିଧା ଦେଖିକି ହିଁ କରାହେଇଛି, ଯେହେତୁ କି ଲୋକ ଇଜିଲି ତାକୁ ଆକ୍ସେସ୍ କରିପାରିବେ। ମେନ୍ ମେନ୍ ରୋଡ଼ ଦ୍ୱାରା ହିଁ ଏଇଟା ହେଇଯାଇଛି।
ଥାନା ବହୁତ ବଡ଼ ଥିଲା, ଟାଉନ ଥାନା। ଏଇଟା ଜନସାଧାରଣଙ୍କ ଉପକାର ନିମନ୍ତେ ଏଇଟା ସରକାରଙ୍କର, ମାନ୍ୟବର ସରକାର ତାକୁ ବିଭାଗ କରିଛନ୍ତି ଏବଂ ଏଇଟା ତ୍ୱରିତ ମାନେ ସେବା ମିଳିପାରିବ ଲୋକମାନଙ୍କୁ। ସେଇଭଳି ସେବା ରହିବ ଆମର, ଯେମିତି ଆମେ ସେବା ଦେଇ ଆସୁଥିଲୁ ଲୋକଙ୍କୁ, ସେଇଟା ପ୍ରାଥମିକତା ରହିବ ଆଉ ଲୋକମାନଙ୍କ ପାଇଁ ସେଇଟା ଆମଙ୍କର ମାନେ ତ୍ୱରିତ ସେବା ପ୍ରଦାନ କରାଯିବ।
ବାରିପଦା ସହରର ଅନ୍ୟ କୋଣରୁ ଯଦି ଆସୁଛନ୍ତି ଲୋକ, ତାଙ୍କୁ ମଧ୍ୟ ସାହାଯ୍ୟ ମିଳିପାରିବ?
ନିଶ୍ଚିନ୍ତ ଭାବରେ, ଯୋଉଟା ଆମର ଆଇନର ପରିସରଭୁକ୍ତ ଯୋଉଟା ଅଛି, ସେ ଅନୁସାରେ ଆମର କାର୍ଯ୍ୟକ୍ରମ।